ମନୀଷ ହତ୍ୟା ମାମଲାରେ ଆକ୍ସନରେ ପୋଲିସ। ଦାୟିତ୍ୱରେ ଅବହେଳା ପାଇଁ ତମାଣ୍ଡୋ ଥାନା ଆଇଆଇସି ପ୍ରମୋଦ ପଟ୍ଟନାୟକଙ୍କୁ ଡିସିପି ଅଫିସକୁ ବଦଳି। କନେଷ୍ଟବଳ ପ୍ରସନ୍ନ ବେହେରା ସସ୍ପେଣ୍ଡ। ବିନା ଲାଇସେନ୍ସରେ ଚଳାଉଥିଲେ bar. Hotel south city raid ବେଳେ ବିପୁଳ ମଦ ଏବଂ ପୁଳା ପୁଳା ଟଙ୍କା ଜବତ। ଗଞ୍ଜାମ ଖଲିକୋଟରେ ପୋଲିସ ଏବଂ ଅବକାରୀ ବିଭାଗର ଚଢ଼ାଉ। ନିଶା ବେପାରୀ ଗିରଫ। ନଗଦ 75 ଲକ୍ଷ ଟଙ୍କା, 8 କେଜିରୁ ଅଧିକ ସୁନା ଜବତ। 10 କେଜି ଅଫିମ ଏବଂ 34 କେଜି ଗଞ୍ଜେଇ ସିଜ୍। ଦେବଗଡ଼ ରିଆମାଳ ଥାନା ରେଙ୍ଗାଲପାଲି ଗାଁରୁ ନାବାଳିକାଙ୍କ ଝୁଲନ୍ତା ମୃତଦେହ ମିଳିବା ଘଟଣା। 10 ଦିନ ପରେ ମଧ୍ୟ ପୋଲିସର ହାତ ଖାଲି। ପ୍ରାଥମିକ ତଦନ୍ତରୁ ହତ୍ୟା ସନ୍ଦେହ। ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ କରାଯାଉଥିବା ଗ୍ରାମବାସୀଙ୍କ ଅଭିଯୋଗ। ପୋଲିସ କହିଲା, ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହେବ ତଦନ୍ତ। ଜଗନ୍ନାଥଙ୍କ ଜମି ଜାଲିଆତି ଘଟଣା। ଦୁଇ ଅମିନଙ୍କ ସମେତ ଆବେଦନ କରିଥିବା 12 ଜଣଙ୍କ ନାଁରେ ସୋର ତହସିଲଦାରଙ୍କ ଏତଲା। ଏପଟେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କ ପ୍ରଶ୍ନ, କାହିଁକି ପଦକ୍ଷେପ ନେଉନି ପୋଲିସ? ତନାଘନା ହେଲେ ସାମ୍ନାକୁ ଆସିବ କେମିତି ହୋଇଥିଲା ଚିଠିର ନକଲ। ଏବଂ ଗାଁ ଲୋକଙ୍କ ଜଙ୍ଗଲ ପ୍ରେମ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର କେଶରୀବେଡ଼ା ଗ୍ରାମବାସୀଙ୍କ ଭିନ୍ନ ଉଦ୍ୟମ। ନିଜେ ଶ୍ରମଦାନ ସହିତ ଅର୍ଥ ଖର୍ଚ୍ଚ କରି ସୃଷ୍ଟି କରୁଛନ୍ତି ଜଙ୍ଗଲ। 12 ବର୍ଷରେ 30 ଏକର। ବର୍ଷକୁ ଲଗାଉଛନ୍ତି 1500ରୁ 2000 ଗଛ। ନିଜେ ନେଇଛନ୍ତି ସୁରକ୍ଷା ଭାର।